ହ୍ୟାଲୋ, ହାଏ, ନମସ୍କାର, welcome back my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ସବୁବେଳେ କହୁଛି କେମିତି ଅଛନ୍ତି ଆପଣମାନେ, କେମିତି ଅଛନ୍ତି ଆପଣମାନେ। ମୁଁ କହିଲେ ହେବନି, ଆପଣମାନେ ଭଲ ରହିବା ନିହାତି ଆବଶ୍ୟକ। ଆପଣମାନେ ଭଲ ରହିଲେ ମୋତେ ବହୁତ ଭଲ ଲାଗିବ। ତ ଆପଣମାନେ ମୋତେ କମେଣ୍ଟ କରିକି କହିବେ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ। ଆଉ ସବୁ ଭିଡ଼ିଓରେ କହୁଛି, ଏ ଭିଡ଼ିଓ ବି ମଧ୍ୟ କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ମୁଁ ଏବେ ଟ୍ୟୁସନ୍ କରିବାକୁ ଆସିଥିଲି, ଏବେ ଟ୍ୟୁସନ୍ରୁ ଘରକୁ ଯିବି। ଏଇଟା ଗୋଟେ ଆମ ସ୍କୁଲ। ତ ମୁଁ ଆସିଥିଲି ସ୍କୁଲ ଘର ଦେଇକି ଯାଉଥିଲି। ଏଇଟା ସ୍କୁଲଟା ପାଷ୍ଟ ରହୁଥିଲା, ସେଥିଲାଗି ମୁଁ ପଳେଇ ଆସିଲି ଦେଖିବା ପାଇଁ ସେ କେତେ ବାଟ ଗଲାଣି। ଆଉ ଏବେ ମୁଁ ଘରକୁ ଯିବି। ମୁଁ ଏଇ ସ୍କୁଲକୁ ବେଳେବେଳେ ଆସେ, କାରଣ ଏଇଠି ଆମ ଝିଅ ପଢ଼ୁଛି। ଏବେ ସ୍କୁଲଟା ବନ୍ଦ ଅଛି। ଆମ ଘର ପାଖରେ ଯେହେତୁ ମୁଁ ପଳେଇ ଆସୁଛି, ଘର ପାଖରୁ 100 ମିଟର ହେବ। ତ ମୁଁ ଏଇ ବାଟ ଦେଇକି ଡେଲି ଯାଉଛି ନା ଟ୍ୟୁସନ୍କୁ, ସେଥିଲାଗି ମୁଁ ଦେଖିବା ପାଇଁ ପଳେଇ ଆସିଲି ଆଉ କେତେ ବାଟ କାମ ଗଲାଣି। ଆଉ ଆପଣମାନେ କ'ଣ ସବୁ କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ମୁଁ ଏବେ ଘରକୁ ଯିବି, ଖାଇନି ସକାଳୁ, ଯାଇକି ଖାଇବି। ଆଉ ଆଗକୁ ଭିଡ଼ିଓ ଆପଣଙ୍କ ସହ କଣ୍ଟିନ୍ୟୁ କରିବି, ଦେଖୁଥାନ୍ତୁ ଭିଡ଼ିଓ।
ଯେତକ ଶାଢୀ।
ଏଠି ଆମର ଶାଢ଼ୀ ରଖା ଚାଲିଛି। ତ ଶାଢ଼ୀ ବାଲା ଆସିଛନ୍ତି ଗାଁକୁ, ସେଥିଲାଗି ଶାଢ଼ୀ ରଖୁଛନ୍ତି ସ୍ତ୍ରୀ ଲୋକମାନେ। ସ୍ତ୍ରୀ ଲୋକମାନେ ଶାଢ଼ୀ ରଖିଲେ ଆପଣମାନେ ତ ଜାଣିଥାନ୍ତି ଗାଁରୁ। ହଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଭିଡ଼ିଓରେ। ମୁଁ ଏବେ ଘରେ ଆସିକି ପହଞ୍ଚିଗଲି, ଘର ପାଖାପାଖି ହେଇଗଲି। ଆଉ ବାଟରେ ଆସିଲା ବେଳେ ଦେଖୁଥିଲେ ଆପଣ, ଶାଢ଼ୀ ରଖୁଥିଲେ ବାଟ ସେଇ ଘରେ ତ ଆମ କାକିମାନେ। ଆଉ ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ମୋତେ ବହୁତ ଜୋରସେ ଭୋକ କଲାଣି, କାରଣ ମୁଁ ସକାଳୁ କିଛି ବି ଖାଇନି। ତ ଏବେ ମୁଁ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେବି। ତାପରେ ଆପଣ ବି ଜାଣିଛନ୍ତି, ମୋର ସବୁଦିନ 11ଟାରେ ଗୋଟେ ଅନଲାଇନ୍ କ୍ଲାସ୍ ଅଛି। ତ ମୁଁ 11ଟାରେ ଅନଲାଇନ୍ କ୍ଲାସ୍ କରିବି, ତାପରେ ଭିଡ଼ିଓକୁ ମୁଁ ପୁଣି କଣ୍ଟିନ୍ୟୁ କରିବି। ତ ମୁଁ ଏବେ ଆସିକି ପହଞ୍ଚିଗଲି ଆମ ଘରେ। ଇଏ ଆମର ଗୋଟେ କୁକୁର ଏଠି ଶୋଇକି ଦେଖୁଛି। କ'ଣ ଦେଖୁଛୁ ତୁ କହିଲୁ, କ'ଣ ଦେଖୁଛୁ?
କାର୍ଟୁନ ବା।
କ'ଣ କାର୍ଟୁନ ଦେଖୁଛୁ? କହ, ତୋ ନାଁ କ'ଣ କହିଦେ ଟିକେ।
ସାଇ।
ସାଇ, ସଇ, ତା ନାଁ ହେଲା ସାଇ। ହଁ, ସିଏ ଏବେ ବସିକି କାର୍ଟୁନ ଦେଖୁଛି। ତ ମୋତେ ଜୋରସେ ଭୋକ କଲାଣି, ମୁଁ ଯାଉଛି ଖାଇବି। କ'ଣ ହେଉଛି ଆପଣମାନଙ୍କୁ ଦେଖିବା, ଖାଇବାରେ କ'ଣ ବନେଇଛନ୍ତି। ମୁଁ ଏବେ ପେନ୍ଟା ରଖିଦେବି, ଯେହେତୁ ମୁଁ ଟ୍ୟୁସନ୍ ଯାଇଥିଲି, ପେନ୍ଟା ହାତରେ ରଖିଦେବି। ତ ପେନ୍ଟା ରଖିଦେବା, ତାପରେ ଯାଇକି ଖାଇବା।
ବାଦାମ ଖାଇବନି ହେଲେ ବାଦାମ ଦଉଛି।
ଏଲିର ପାଠ ସରିଗଲାଣି, ଏଲିକି ଟିକେ ଛାଡ଼ିଦିଅ। ପୂଜା ବହୁତ ବ୍ୟସ୍ତ ହେଲାଣି, ତିନିଥର ଲେଖା ଫୋନ୍ କଲାଣି। ହଁ। ହଁ, ସିଏ ଆଉ ଖାଇକି ଆସୁନାହାନ୍ତି। ବୋଉ ଏଠି ଭଜା ଭାଜୁଛନ୍ତି, କଦଳୀ, ଆଳୁ ଆଉ ବାଇଗଣ ଭଜା। ଭଜା ହେଇନି ତ ଟାଇମ୍ ଲାଗିବ ଭଜା ହେବା ପାଇଁ। ଭଜା ହେଇସାରିଲା ପରେ ଖିଆ ହେବ। ଏଇଟା କ'ଣ? ଇଏ କ'ଣ ଗଣ୍ଡାଇ ଖଣ୍ଡେ ବାଦାମ ପକେଇଛି, କ'ଣ କରିବା? ହେଇବା ଏଠି ବାଦାମର ଗଦା ହେଇଛି। ଆଉ କ'ଣ କହୁଛୁ ବୋଉ? ହୁଁ ହଁ।
ନାଇଁ ନାଇଁ, କିଛି।
ଏବେ ଆମର ଖାଇବା ରେଡ଼ି, ପଖାଳ ସବୁ ବଢ଼ା ଯାଇଛି। ତ ଇଏ ହେଲା ବାଇଗଣ ଆଉ କଦଳୀ ଭଜା, ସେ ବଢ଼ି ଚୁଡ଼ା, ଗୋଟି ବଢ଼ି ଭାଜି, ଇଏ ବାଇଗଣ ଆଉ
ଇଏ ହେଲା ନେମ୍ବୁ, ନେମ୍ବୁ, ନେମ୍ବୁ।
ଇଏ ହେଲା ଲେମ୍ବୁ। ଆଉ ବୋଉ, ଗେଲି, ପୁତୁଲୁ ଆଉ ବାୟା ବି ଆସିଯାଇଛି ଖାଇବା ପାଇଁ ଆମର। ତ ଆମର ସବୁ ଭାତ ବଢ଼ା ହେଇଯାଇଛି, ତ ଆମେ ଏଇଠି ହିଁ ବସିକି ଖାଇବୁ ଏବେ।
ଦୟାକରି ଆମର ଗୋଟେ ପିଢା ଦରକାର।
ଭାବୁଛ କେତେ ଭାତ ମୁଁ ଖାଇବି? ଏତେ ଭାତ ମୁଁ ଜମା ବି ଖାଇବିନି। ଏତେ ଭାତ ରିମା ଦେର ଅଧକୁ ମୋର ଅଧେ। ମତେ ଜମା ଭାବନି ମୁଁ ସବୁ ଖାଇଦେବି।
ସେ ଏତେ ଭାତ ଖାଇବେନି, ମୁଁ ଖାଇବି। ଆଉ ଏବେ ଆମେ ଖାଇ ବସିଛୁ।
ଏତେ ଭାତ ଖାଇଦେଉଛି, ମୋ ପେଟ କାମୁଡ଼ିବନି?
ମୋ ବୋଉ ଦଳାଦଳିରେ ବ୍ୟସ୍ତ ଅଛି। କିଏ ଖାଇବ ଆସ।
ଧର ଧର। ରସୁଣ। ହାତେ ଲୁଣ ପକା।
କାକା ଚୁପୁଡ଼ି ମାଛ ଦଉଛି ତାକୁ।
ଓ, ହେଇ ଦେଖି ପଡ଼ିଛି। ସବୁ ପଡ଼ିଛି।
ଭଜାଟା ବହୁତ ଟେଷ୍ଟ ଅଛି।
କଣ କରନ୍ତୁ?
ମୁଁ ଏବେ ବାଡ଼ିରେ ଅଛି ଆଉ ବହୁତ ଜୋରସେ ପବନ ଦଉଛି। ଇଏ ହେଲା ଆମ ବାଇଗଣ କିଆରି ଆଉ ଆମେ ବାଇଗଣ ତୋଳିବା। ବୋଉ, ବାଇଗଣ ଗୁଡ଼ା ସବୁ ହେଇଗଲାଣି, ତାକୁ ଛିଣ୍ଡା ହବ। ବହୁତ ବଡ଼ ବଡ଼ ବି ସବୁ ବାଇଗଣ ହେଇଛି ଏଠି। ଏଇଟା ଆମର ବାଇଗଣ କିଆରି। କୁନି କୁନି ବାଇଗଣ ବହୁତ ଫଳିଛି ଆଉ ବହୁତ ବି ବଡ଼ ବଡ଼ ହେଇଗଲାଣି, ଆଉ ତୋଳା ହେଇନି, ତୋଳା ହେବ। ଏଇଟା ଗୋଟେ ଆମ୍ବ ଗଛ। ଏଠି କତା ଆମର ଗଦା ହେଇଛି। ଆମେ ବାଇଗଣ କିଆରି ପାଖରେ ଥିଲାବେଳେ ଗୋଟେ ଠାକୁରଙ୍କ ସାପକୁ ଦେଖିଲୁ। ଫାଷ୍ଟ ବୋଉ ଦେଖିଲା, ବୋଉ ଦେଖି ସାରିଲା ପରେ ମୋତେ ଡାକିଲା। ମୁଁ କିନ୍ତୁ ଫଟୋଟା ଉଠାଇ ପାରିଲିନି କି ଭିଡ଼ିଓଟେ କରିପାରିଲିନି ଆସୁ ଆସୁ, କାରଣ ଦୌଡ଼ିକି ଆସୁ ଆସୁ ପଶିଗଲେ ସେ। ଯେହେତୁ କତା ଭିତରେ ପଶିଗଲେ, ସମସ୍ତେ ଦେଖିବା ପାଇଁ ଆସିଛନ୍ତି। ବାୟା କିଛି କହୁଛି ଆପଣମାନଙ୍କୁ।
I am ନାମ ବିକାଶ।
ସିଆଡ଼େ ପଶିନାହାନ୍ତି, ସେ କତା ଭିତରେ ଅଛନ୍ତି। ଆମ ଘରେ ଆଜି ସମସ୍ତେ ପଳେଇ ଆସିଛନ୍ତି ଏଠିକି ଠାକୁର ସାପକୁ ଦେଖିବା ପାଇଁ। ଗୋଖର ସାପ ଆମେ ଦେଖିଥିଲୁ ଆଉ ଟିକେ ଗଲେ, ମୁଁ ଭିଡ଼ିଓ କରିପାରିଲିନି, ମୋବାଇଲ ପାଖରେ ନଥିଲା। ତ ଏବେ ପୁଣି ଆସିକି ମୁଁ ସେଇ ଜାଗାରେ ଠିଆ ହେଇଯାଇଛି, ଠାକୁର ମୁହଁ ଦେଖିଥିଲେ। ଦେଖିବା ସିଏ ଏବେ ବାହାରୁଛନ୍ତି କି ନାହିଁ। କଣ?
କିଛି ସେ ଖାଇବନି, ସେ ମୂଷାକୁ ଧରିଛି ବା।
କାଇଁ, ଦେଖିଲୁ ଦେଖିଲୁ।
ଏଇ ହୁଁ।
ଠାକୁର ସାପ।
ହେଇ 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 ଦେଖ, ଏଇ ସାପ।
ଠାକୁର ସାପ।
ଏଇ ସାପ।
ଇଲୋ, ଟର୍ଚ ଦେଖାଗଲୁ ଟିକେ।
ହେଇ ବା ଟର୍ଚ।
ତା ମୁହଁରେ କଣ, ମୁଣ୍ଡରେ କଣ?
ଯାଉନା ବାବୁ, ସେ କଣ କିଛି କରିବେନି ବା।
ନାଇଁ ନାଇଁ, ଖାଦ୍ୟ ଧରିଛି।
ହେ ପ୍ରଭୁ, ଘରେ କେମିତି ଗଳିଲେ?
ହେଇ ହେଇ ଦେଖ।
ବଡ ଟର୍ଚ ମାରିଲ ଟିକେ, ଦେଖା ଯାଉନି ବେ।
ହେଇ ବା।
ହେଇଲୋ ବଡ।
ଏମିତିଆ ଘର ଭିତରେ କେମିତି କଣ ରହୁଛନ୍ତି?
ଦେଖା ଯାଉନି ଟର୍ଚ ଟିକେ। ଗୋଟେ ବଡ ଟିକେ ଲାଇଟ୍ ଏଠି ଲଗଉନୁ ବେ।
ବେଙ୍ଗ ମୁଁ ସେପଟେ କାନ୍ଥ ଦିହରେ।